ଉଠୁନି। ଉଠୁନି। ଆଉ ଉଠୁନି।
ଆଉ ଯେତେ ଡାକିଲେ ବି ଉଠିବେନି ଅଭିନେତା ପିଣ୍ଟୁ ନନ୍ଦ। ସିଏ ପରା ଅଫେରା ରାଇଜକୁ ଚାଲି ଯାଇଛନ୍ତି। ସେଠୁ କ'ଣ କେହି କେବେ ଫେରେ? ଅଭିନେତା ପିଣ୍ଟୁ ନନ୍ଦ ଯିଏ ଦିନେ ଅନ୍ୟର ସାହାରା ହେଉଥିଲେ, ସେ ଆଜି ସାହାରା ଖୋଜି ଖୋଜି କେଉଁ ଏକ ଦୁନିଆକୁ ଚାଲିଗଲେ ଯେ ଯେଉଁ ଦୁନିଆକୁ ଥରେ ଗଲେ ଆଉ କେବେ ବି ଫେରି ହୁଏ ନା। ତାଙ୍କୁ ହରେଇ ସମଗ୍ର ସିନେ ଜଗତ ଆଉ ସିନେ ପ୍ରେମୀ ଆଜି ମର୍ମାହତ। କେଡ଼େ ସୁନ୍ଦର ପରିବାରଟିଏ ତୋଳିଥିଲେ। ପାଖରେ ଥିଲେ ସ୍ତ୍ରୀ ଆଉ ସାଙ୍ଗରେ ଥିଲେ ଦୁଇ ପୁଅ। ଜଗା ବଳିଆ ପରି ଦୁଇ ପୁଅଙ୍କୁ ପାଇ ବହୁତ ହସ ଖୁସିରେ ଥିଲେ। ଆଉ ସିନେ ଜଗତରେ ଓଡ଼ିଆ କଳାକାରଠୁ ଆରମ୍ଭ କରି ହିନ୍ଦୀ କଳାକାର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଅଭିନୟ ଜାରି ରଖିଥିଲେ। ଯେତେ ଅଭିନୟ କଲେ କ'ଣ ହେବ, କଥାରେ ପରା ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କଥାଟା ଆଜି ସତ ହେଇଛି। ପିଣ୍ଟୁ ଭାଇ ତାଙ୍କର ଶେଷ ଅଭିନୟ ସାରି ସେ ଆର ପାରିକି ଚାଲି ଯାଇଛନ୍ତି। ଯେଉଁ ପାରିକି ଯାଇ ହୁଏ ସିନା, କିନ୍ତୁ ଫେରି ହୁଏ ନା। କିଏ ଜାଣିଥିଲା ଏମିତି ହେବ? ବୟସ ମାତ୍ର 45, ଅଧା ବୟସ ବି ହେଇନି। ବୟସ ମାତ୍ର 45ରେ ସେ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। 17 ବର୍ଷରୁ ଅଭିନୟ ଆରମ୍ଭ କରିଥିଲେ। 27 ବର୍ଷ କାଳ ଅଭିନୟ କରି ସାରା ଓଡ଼ିଶାକୁ ମନୋରଞ୍ଜନ ମଧ୍ୟ ଦେଲେ। କିନ୍ତୁ ଇଏ କ'ଣ, ମାତ୍ର 45 ବର୍ଷରେ ଭଗବାନ ସେଭଳି ଜଣେ ଅଭିନେତାକୁ ଆମମାନଙ୍କ ପାଖରୁ ଛଡ଼େଇ ନେଲେ। ଜୀବନ ସହିତ କେତେ ସଂଘର୍ଷ, କେତେ ସଂଗ୍ରାମ, ପୁରା ଗୋଟାଏ ମାସ କେତେ ସଂଘର୍ଷ, କେତେ ସଂଗ୍ରାମ। ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ, ଏମିତି ହଉ ହଉ ଶେଷରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଆଖି ବୁଜିଦେଲେ ଆମ ପିଣ୍ଟୁ ନନ୍ଦ, ଆମ ପିଣ୍ଟୁ ଭାଇ, ଆମର ପ୍ରିୟ କଳାକାର ପିଣ୍ଟୁ ଭାଇ, ପିଣ୍ଟୁ ନନ୍ଦ। 1978 ମସିହାରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ସତ, କିନ୍ତୁ ପ୍ରକୃତ ଘର ତାଙ୍କର ଥିଲା ଜଗତସିଂହପୁର ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ନିକଟରେ। ପିଲାବେଳୁ କଳାକାର ହେବାର ଯେଉଁ ନିଶାଟା ତାଙ୍କର ପୂରଣ ହେଇଥିଲା 17 ବର୍ଷ ବୟସରେ। କୋଇଲି ଚଳଚ୍ଚିତ୍ରରେ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ ହୋଇଥିଲା। ତାପରେ ଅନେକ ଫିଲ୍ମ, ଅନେକ ସିରିଏଲ, ଅନେକ ଆଲବମ୍, ଏ ଗୌରା କାହିଁ କାନ୍ଦୁଛୁ ଭଳି ଏକ ସ୍ୱତନ୍ତ୍ର ଆଲବମ୍ ତାଙ୍କୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇଥିଲା। କିନ୍ତୁ ତାପରେ ଲିଭର ସିରୋସିସ୍ ରୋଗରେ ସେ ଆକ୍ରାନ୍ତ ହେଲେ। ଆକ୍ରାନ୍ତ ହେଇ ଦୀର୍ଘଦିନ ସଂଘର୍ଷ ମଧ୍ୟ କଲେ, କିନ୍ତୁ ଶେଷରେ ହାରିଗଲେ। ଲିଭର ସିରୋସିସ୍ ଇଏ ଏଭଳି ଏକ ରୋଗ, ଯାହାକୁ ଥରେ ହୁଏ ସେ ଆଉ ବଞ୍ଚିବାର ନାଁ ଧରେନି। ଭଗବାନ ତାକୁ ନିଶ୍ଚୟ ଆମଠାରୁ ଛଡ଼େଇ ନିଅନ୍ତି। ଏସବୁ ରୋଗ ଭଗବାନ ଆଉ କାହାକୁ ନ ଦିଅନ୍ତୁ, ଏସବୁ ରୋଗ କେବେ ବି କାହାକୁ ନ ହଉ। କିନ୍ତୁ ଲିଭର ଡୋନର ମିଳିଯାଇଥିଲେ ହୁଏତ ଆମ ପିଣ୍ଟୁ ଭାଇନା ବଞ୍ଚି ଯାଇଥାନ୍ତେ। କିନ୍ତୁ ଲିଭର ଡୋନର ମିଳିବା ବି ବହୁତ ବଡ଼ କଷ୍ଟ, ବହୁତ ବଡ଼ କଥା ଇଏ। ଯାହାର ଲିଭର କିଛି ବି କୌଣସି ଦୃଷ୍ଟିରୁ ବି ଟିକେ ଖରାପ ନ ହୋଇଥିବ, ସେଇଭଳି ଲିଭର ହେଲେ ଯାଇ ଲିଭର ଡୋନର ମାନେ ସକ୍ସେସ୍ ହେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। କିନ୍ତୁ ସେଭଳି କିଛି ବି ହେଲାନି, ଲିଭର ଡୋନର ମିଳିଲେନି। ଟଙ୍କା ପରେ ଟଙ୍କା, ବହୁତ ଟଙ୍କା ଯୋଗାଡ଼ ହେଇଥିଲା, କିନ୍ତୁ କ'ଣ ହେବ, ଭଗବାନ ଯାହା ଚାହାନ୍ତି ସେଇଆ ହିଁ ହୁଏ। ଶେଷରେ ପିଣ୍ଟୁ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଖଳନାୟକ ଭୂମିକାରେ ବେଶ ଚର୍ଚ୍ଚାରେ ଥିବା ପିଣ୍ଟୁ ଭାଇନା କିନ୍ତୁ ହାସ୍ୟ ଅଭିନେତା ପାଇଁ ରଙ୍ଗ ନମ୍ବରରେ ଶ୍ରେଷ୍ଠ ହାସ୍ୟ ଅଭିନେତାର ଶ୍ରେଷ୍ଠ ପୁରସ୍କାର ବି ଜିତିଥିଲେ। କିନ୍ତୁ କ'ଣ ହେବ, କିଏ ଜାଣିଥିଲା ପିଣ୍ଟୁ ଭାଇଙ୍କ ସହିତ ଏମିତି ହେବ ମାତ୍ର 45 ବର୍ଷ ବୟସରେ। ଆସିଛି ଏକା, ଯିବି ମୁଁ ଏକା। କିଏ ଜାଣିଥିଲା ସେ ଆସିଥିଲେ ଏକା ଆଉ ଚାଲିଗଲେ ବି ଏକା। ଗଲାବେଳେ ନା ପାଖରେ ଥିଲେ ତାଙ୍କ ସ୍ତ୍ରୀ, ନା ପିଲାମାନେ, କେହି ବି ନଥିଲେ। ଆସିଥିଲେ ଯେମିତି, ଚାଲିଗଲେ ବି ଠିକ୍ ସେମିତି। ଆମ ଚ୍ୟାନେଲ ତରଫରୁ, ଯାତ୍ରା ସ୍ୱପ୍ନମହଲ ପରିବାରର ସମସ୍ତ କଳାକାରଙ୍କ ତରଫରୁ ସେହି ମହାନ ଅଭିନେତା ପିଣ୍ଟୁ ନନ୍ଦ, ପିଣ୍ଟୁ ଭାଇଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ତାଙ୍କ ମହାନ ଆତ୍ମାର ସଦ୍ଗତି କାମନା କରି ଯାତ୍ରା ସ୍ୱପ୍ନମହଲ ପରିବାର ତରଫରୁ ଏହି ଛୋଟିଆ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ, ଜୟ କଳା।
ଉଠୁନି। ଆଉ ଉଠୁନି। ଆଉ ଉଠୁନି।